ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ, ଗୋଟେ ଜବରଦସ୍ତ ଟ୍ରିକ୍, ଯେଉଁଥିରେ କି ଆପଣମାନେ ଭିଡ଼ିଓ ଏଡିଟିଂ କରିବା ସହିତ ଫଟୋ ମଧ୍ୟ ଏଡିଟିଂ କରିପାରିବେ। ତ ଟିକେ ଦେଖିନିଅନ୍ତୁ, ଆପଣମାନଙ୍କ ମନକୁ ବେଶ ପସନ୍ଦ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଏଡିଟିଂ କରିବାକୁ ଚାହୁଁଛନ୍ତି ଆପଣ ମୋବାଇଲ ଫୋନ୍ରେ ଏବଂ ମୁଁ କିପରି ଏହିପରି ଭିଡ଼ିଓ ଏଡିଟିଂ କରିଛି ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ ଆପଣମାନେ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଏଇ ଭିଡ଼ିଓ ଏଡିଟିଂ ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓ ଏଡିଟିଂ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲ ଫୋନ୍ରେ। ତ ସେ ଆପ୍ଲିକେସନ୍ ନାଁ ରହିଛି ପିଟୁ। ତ ଏମିତିରେ ଆମର ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ସେ ଆପ୍ଲିକେସନ୍ ଉପରେ ଡାଇରେକ୍ଟ ପହଞ୍ଚି ପାରିବେ ଏବଂ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ମୁଁ ଏଠି ଇନଷ୍ଟଲ୍ କରି ରଖିଛି, ଆପଣ ଏଠି ଦେଖାଇ ଦେଉଛି। ତ ସିମ୍ପଲି ଇନଷ୍ଟଲ୍ କରିସାରିଲା ପରେ ଆପଣ ସିମ୍ପଲି ଓପନ୍ରେ କ୍ଲିକ୍ କରିବେ। ତ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ଇଣ୍ଟରଫେସ୍ଟେ ପଳେଇ ଆସିବ। ତ ଆପଣ ସିମ୍ପଲ୍ ସ୍କିପ୍ ମାରିଦେବେ, ନହେଲେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆପଣ ସେଠି ପରମିସନ୍ ଦେଇଦେବେ। ତ ସିମ୍ପଲ୍ ପରମିସନ୍ ଦେଇସାରିଲା ପରେ ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଏଡିଟିଂ କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲ୍ ଫନ୍ ଭିଡ଼ିଓରେ କ୍ଲିକ୍ କରିବେ। ତ ଯେମିତି ଆପଣ ଫନ୍ ଭିଡ଼ିଓରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ବହୁତ ଗୁଡ଼ିଏ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଏଡିଟିଂ କରିବାକୁ ଚାହୁଁଛନ୍ତି ଆପଣ ନିଜେ, ତ ସେଇ ଟାଇପ୍ର ଭିଡ଼ିଓକୁ ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଠି ଡାଉନଲୋଡ଼ ଅପସନ୍ ରହିଛି, ତ ଆପଣ ସିମ୍ପଲ୍ ଡାଉନଲୋଡ଼ କରିଦେବେ। ତ ସିମ୍ପଲ୍ ଡାଉନଲୋଡ଼ କଲେ ଆପଣଙ୍କୁ ଏଇ ଟାଇପ୍ର ଡାଉନଲୋଡ଼ ହେବ ଏବଂ ଆପଣଙ୍କୁ କିଛି ସମୟ ମଧ୍ୟ ଲାଗିବ ସେ। ତ ମୋର ଏଠି ଡାଉନଲୋଡ଼ ହେଇଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି। ତ ମୁଁ ସିମ୍ପଲ୍ ଆପଣ କ'ଣ କରିବେ ନା ଷ୍ଟାର୍ଟ ବଟନରେ କ୍ଲିକ୍ କରିବେ ଏବଂ ଷ୍ଟାର୍ଟ ବଟନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଯୋଡ଼ିଏ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କ ହିସାବରେ ଆପଣ ଫଟୋ ଦେଇପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଯୋଡ଼େ ଫଟୋ ଦେଇଦେଉଛି। ତ ଆପଣ ଏଠି ଦେଖିପାରୁଥିବେ, ନମ୍ବର 1ରେ ରହିଛି। ତ ଏଇ ଯେଉଁ ଫଟୋଟି ରହିଛି, ତ ଆପଣ ଏଠି ଦେବେ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଏଠି ଦେଇଦେଉଛି ଫଟୋଟି। ତ ସିମ୍ପଲ୍ ଫଟୋଟି ଦେଇସାରିଲା ପରେ ନେକ୍ସଟ ଟୁରେ ଆପଣ କ୍ଲିକ୍ କରିବେ ଏଇ ସେକେଣ୍ଡ ଫଟୋଟି ପାଇଁ। ତ ଆପଣ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ସେଇ ଫଟୋଟିକୁ, ତ ଆପଣ ଯେଉଁ ଫଟୋଟିକୁ ଚାହିଁବେ, ତ ଆପଣ ସେଠି ସେ ଫଟୋ ରଖିପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଗୋଟେ ଫଟୋ ରଖିଦେଉଛି। ଦେଖନ୍ତୁ, ଏଇ ଫଟୋଟି ରଖିଦେଉଛି। ତ ସିମ୍ପଲ୍ ଆପଣ ଯୋଡ଼ିଏ ଫଟୋ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ପ୍ରିଭ୍ୟୁରେ କ୍ଲିକ୍ କରିବେ। ତ ଯେମିତି ଆପଣ ପ୍ରିଭ୍ୟୁ କ୍ଲିକ୍ କରିବେ, ତ କିଛି ସମୟ ସେ ଜେନେରେଟ୍ କରିବ ଭିଡ଼ିଓଟିକୁ। ଆପଣ ଟିକେ ୱେଟ୍ କରିଯାଆନ୍ତୁ, କିଛି ସମୟ ଜେନେରେଟ୍ କରୁଛି। ତ ଯେମିତି ଏଠି 100 ହେଇଯାଉଛି, 100% ହେଇଯାଉଛି, ତ ଆପଣଙ୍କ ଭିଡ଼ିଓଟି ତିଆରି ହେଇକି ପଳେଇ ଆସୁଛି। ତ ଆପଣ ଏଠି ଦେଖିପାରୁଥିବେ। ଏବଂ ଏଇ ଯଦି ଭିଡ଼ିଓଟିକୁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ, ତ ଆପଣ ଏଠି ସେଭ୍ ବଟନ୍ ରହିଛି, ତ ଆପଣ ସିମ୍ପଲ୍ ସେଠି ସେଭ୍ କରିପାରିବେ। ତ ଯେମିତି ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ବିଭିନ୍ନ ଗୁଡ଼ିଏ ଅପସନ୍ ପଳେଇ ଆସିବ। ତ ଆପଣ କିଛି ମାରିବା ଦରକାର ନାହିଁ, ଆପଣ ସିମ୍ପଲି ବ୍ୟାକ୍ କରିଯିବେ। ତ ଫ୍ରେଣ୍ଡସ୍, ବାକି ରହିଲା ଫଟୋ ଏଡିଟିଂ କଥା। ତ ଯଦି ଆପଣ ଫଟୋ ଏଡିଟିଂ କରିବାକୁ ଚାହୁଁଛନ୍ତି, ତ ଏଠି ସବୁଗୁଡ଼ାକ ଦେଖିଲେ ତ ମୋତେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତ ଆପଣଙ୍କୁ ଦେଖିବାକୁ ଭଲ ଲାଗିବନି। ତ ମୁଁ ଆପଣଙ୍କୁ କିଛି କିଛି କରିକି ଦେଖାଇ ଦେଉଛି। ତ ଏଠି ରହିଛି ଗୋଟେ ପୁରୀ କୁରା, ଅଜବ ଅଜବ ନାଁ, ତ ଆପଣଙ୍କୁ ଅଜବ ଲାଗିବ। ତ ସିମ୍ପଲ୍ ଆପଣ ତାପରେ କ୍ଲିକ୍ କଲେ, ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଫଟୋ ସିଲେକ୍ଟ କରିବାକୁ କହିବ ଏବଂ ଆପଣ ଗୋଟେ ଫଟୋ ସିଲେକ୍ଟ କରିଦେବେ। ତ ମନେ ରଖନ୍ତୁ, ଆପଣଙ୍କର ଭିଡ଼ିଓ ହେଉ, ଆପଣଙ୍କର ଫଟୋ ହେଉ, ଆପଣ ଏଡିଟିଂ ପାଇଁ ଆପଣ ଆପଣଙ୍କ ଇଣ୍ଟରନେଟ୍ କନେକ୍ସନକୁ ଅନ୍ ରଖିବା ଦରକାର। ଏବଂ ଆପଣ ଯେକୌଣସି ଡିଜାଇନ୍ କରୁଛନ୍ତି, ତ ଆପଣଙ୍କୁ ସିମ୍ପଲି ଆପଣ ପୂର୍ବରୁ, ଆପଣ ଏଡିଟିଂ ପୂର୍ବରୁ ଆପଣ ସେଇ ଡିଜାଇନଟିକୁ ଡାଉନଲୋଡ଼ କରିବା ଦରକାର। ଦେଖନ୍ତୁ, ଆମେ ଯେଉଁ ଡିଜାଇନଟିକୁ ଡାଉନଲୋଡ଼ କରିଥିଲେ, ତ ସେଇ ଡିଜାଇନର ଏଇ ଫଟୋଟି ହେଇକି ପଳେଇ ଆସିଛି। ତ ଆପଣ ଯଦି ଆପଣଙ୍କ ଭିଡ଼ିଓରେ ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଅପସନ୍ ମଧ୍ୟ ରହିଛି, ଯାହା ରହିଛି ଗିଫ୍ ଇମୋସନ୍। ତ ସେଠି ଆପଣ ସିମ୍ପଲ୍ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ କ୍ୟାମେରାଟି ଅନ୍ ହେଇଯିବ। ତ ଅନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଏଠି ପଳେଇ ଆସିବ, ଆପଣ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ସେଇ ଅପସନ୍କୁ ଡାଉନଲୋଡ଼ କରିକି କରିସାରିଲା ପରେ ଆପଣ ଏଠି ଲଙ୍ଗ ପ୍ରେସ୍ ଦେବାକୁ ପଡ଼ିବ। ତ ଲଙ୍ଗ ପ୍ରେସ୍ ଦେଲା ପରେ ଆପଣଙ୍କ ଭିଡ଼ିଓଟି ହେଇଯିବ।
ତ ସିମ୍ପଲ୍ ଆପଣଙ୍କର ଦେଖନ୍ତୁ, ଏଇପରି ଇଫେକ୍ଟ ପଳେଇ ଆସିବ। ତ ଆପଣ ଯେଉଁ ଡିଜାଇନର ଚାହିଁବେ, ତ ସେଇ ଡିଜାଇନର ଇଫେକ୍ଟ ମଧ୍ୟ ପକାଇ ପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ କେବଳ ଏଇ ଡିଜାଇନଟି ପକାଇ ଦେଇଛି। ତ ଆପଣ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ିଏ ଅପସନ୍ ରହିଛି। ତ ସବୁ ଅପସନ୍ ବିଷୟରେ କହିଲେ ମୋ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତ ଆପଣଙ୍କୁ ଦେଖିବାକୁ ଭଲ ଲାଗିବନି। ତଥାପି 5 ମିନିଟ୍ ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନକୁ ଆପଣମାନେ ଥରେ ଇନଷ୍ଟଲ୍ କରି ବ୍ୟବହାର କରନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ତ ଏଠି ବିଭିନ୍ନ ପ୍ରକାର ବହୁତ ସାରା ଅପସନ୍ ରହିଛି। ତ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ କରିକି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ ଏବଂ ଏଇଟା ବହୁତ ଟ୍ରେଣ୍ଡିଂ ମଧ୍ୟ ଚାଲିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଆପ୍ଲିକେସନଟି ଆପଣମାନଙ୍କୁ ଢେର ସାରା ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଯଦି ଆଗରୁ କେବେ ବି ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.